ଲଗାତାର ଭାବରେ ଆମେ ଯେତେବେଳେ ଖବର ଦେଖାଉଛୁ ଯେ ପୂର୍ବତନ ଯୋଗାଣ ଅଧିକାରୀ ନୟାଗଡ଼ର ତାଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଟିମ୍ ଛାପା ମାରିଛି, ଭିଜିଲାନ୍ସ ଟିମ୍ ତାଙ୍କର ସମସ୍ତ କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଚାଲିଛି। କିଛି ସମୟ ପୂର୍ବରୁ ଭିଜିଲାନ୍ସ ଏସ୍ପି ଆସିଥିଲେ ଏବଂ ଆସିବା ପରେ ସିଏ ବର୍ତ୍ତମାନ ଏଠୁ ଯିବା ପରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ପୁଣି ଥରେ ତ୍ୱରାନ୍ୱିତ କରାଯାଇଛି। ବ୍ରଜେନ୍ଦ୍ର ଯିଏ ନାୟକ, ଯିଏକି ପୂର୍ବତନ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ଥିଲେ, ତାଙ୍କ ବିରୁଦ୍ଧରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା ଏବଂ କୁହାଯାଉଛି ପାଖାପାଖି ଭୁବନେଶ୍ୱରରେ 3ଟି ଜାଗା ପ୍ରଥମେ ଯେତେବେଳେ ଭିଜିଲାନ୍ସ ଟିମ୍ ଜାଣିବାକୁ ପାଇଥିଲା, କିନ୍ତୁ ବର୍ତ୍ତମାନ ଆଉ କିଛି ଘର ବର୍ତ୍ତମାନ ଠାବ କରାଯାଇଛି। ତା ସହିତ କିଛି କିଛି ଜାଗା ମଧ୍ୟ, ପ୍ଲଟ୍ ମଧ୍ୟ ଭୁବନେଶ୍ୱରରେ ଥିବା କଥା କୁହାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ଲକରରେ, ବ୍ୟାଙ୍କ ଲକରରେ ମଧ୍ୟ ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ସୁନା ରୂପା କଥା କୁହନ୍ତୁ କିମ୍ବା ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଥିବା କଥା, ସେ କଥା ମଧ୍ୟ ବର୍ତ୍ତମାନ ଖବର ଆସୁଛି। କିଛି ଜାଗାର କାଗଜପତ୍ର ମଧ୍ୟ ଚିହ୍ନଟ କରାଯାଇଛି, ଜାଗାର ମଧ୍ୟ ତାଙ୍କର ଚିହ୍ନଟ କରାଯାଇଛି। ତା ସହିତ ନିମାପଡ଼ା ପୈତୃକ ଘର, ନିମାପଡ଼ାର ଗୋଟେ ଫାର୍ମ ହାଉସ୍ ରହିଛି ଏବଂ ନିମାପଡ଼ାରେ କିଛି ଦୋକାନ ଥିବା କଥା ମଧ୍ୟ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ ହୋଇଛି। କିନ୍ତୁ ଯେତେବେଳେ ବ୍ରଜେନ୍ଦ୍ର ଯିଏ ରହିଛନ୍ତି ତାଙ୍କର ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା, ତେବେ ନିହାତି ଭାବରେ ଭିଜିଲାନ୍ସର ଟିମ୍ ଛାପା ମାରିଛି ଏବଂ ଛାପା ମାରିବା ପରେ ବର୍ତ୍ତମାନ ତାଙ୍କର ଏଇ ଯେଉଁ ଘର ରହିଛି, ଯେଉଁ ଘରେ ବର୍ତ୍ତମାନ ଇଏ ପୁରା ଆଲିସାନ ଘର, ଯେଉଁଟାକି ଯିଏ ବି ଦେଖିବ ଚକିତ ହୋଇଯିବ। କାହିଁକିନା ପୂର୍ବରୁ ମଧ୍ୟ ଆମେ ଦେଖାଇଛୁ କିଭଳି ଭାବରେ ସିକ୍ରେଟ୍ ଚାମ୍ବର ସବୁ ପ୍ରସ୍ତୁତ କରାଯାଇଥିଲା ଏବଂ ସେଇ ଚାମ୍ବର ଭିତରୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାକୁ ବାହାର କରିଛି ଏବଂ ପାଖାପାଖି 10ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରାଯାଇଛି, LIC bond ମଧ୍ୟ ରହିଛି। ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯେତେବେଳେ ବର୍ତ୍ତମାନ ଠୁଳ କରିଛି ଏବଂ ସମସ୍ତ ସମ୍ପତ୍ତିର ତାଲିକା ବର୍ତ୍ତମାନ ପ୍ରସ୍ତୁତ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଏବଂ ଯେଉଁ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେତେବେଳେ ଭୀମଟାଙ୍ଗିରେ ଗୋଟିଏ ଘର ରହିଥିଲା ଏବଂ ଗ୍ୟାରେଜ ଛକରେ 2ଟି ପ୍ଲଟ୍ ଥିଲା। ଏବଂ ଇଏ ହେଉଛି ସେଇ ଆଲିସାନ ଘର, ଯେଉଁ ଆଲିସାନ ଘରେ ପାଖ କୋଟି କୋଟି ଟଙ୍କା ଏ ଆଲିସାନ ଘରେ ଖର୍ଚ୍ଚ ହେଇଥିବା କଥା କୁହା ଭିଜିଲାନ୍ସ ଟିମ୍ ଜାଣିବାକୁ ପାଇଛି। କାହିଁକି ନା ଘରର ଇଣ୍ଟେରିୟର କାର୍ଯ୍ୟ ଏବଂ ଘରର ଡେକୋରେଟ୍ ଦେଖିଲେ ସେଥିରୁ ସ୍ପଷ୍ଟ ହୋଇପାରିବ, ଜଣାପଡ଼ୁଛି ଯେ କିଭଳି ଭାବରେ ଏ ଘରେ କୋଟି କୋଟି ଟଙ୍କା ବ୍ୟୟ କରିଛନ୍ତି ଏ ପୂର୍ବତନ ଯୋଗାଣ ଅଧିକାରୀ ବାବୁ ଜଣକ। ଏବଂ ଏ ଘରର ଯେଉଁ ଡେକୋରେଟ୍ ରହିଛି, ଏ ଘର ଡେକୋରେଟ୍ ହିଁ ସବୁକିଛି ସ୍ପଷ୍ଟ କରୁଛି। ନିହାତି ଭାବରେ ଯେତେବେଳେ ଭିଜିଲାନ୍ସ ଟିମ୍ ଜାଣିବାକୁ ପାଇଛି ଏବଂ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଛାପା କରୁଛନ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି ଏବଂ ଯେଉଁ ଲକର ରହିଛି, ଯେଉଁ କୁହାଯାଉଛି ୟୁକୋ ବ୍ୟାଙ୍କରେ ଏକ ଲକର ରହିଛି, ସେ ୟୁକୋ ବ୍ୟାଙ୍କ ଲକର ମଧ୍ୟ ଖୋଲାଯିବ ଏବଂ ସେଥିରୁ ଜଣାପଡ଼ିବ ସେଥିରେ ମଧ୍ୟ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି। ସେ ଦିଗରେ ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।